Hello friends, welcome to my YouTube channel. ତ ମୁଁ ଏଇଟା ଆସିଛି ରାଉରକେଲାର ବେଦବ୍ୟାସ। ହଁ, ରାଉରକେଲାର ବେଦବ୍ୟାସକୁ ଆସିଛି। ଦେଖନ୍ତୁ କେତେ ବଢ଼ିଆ ତ୍ରିବେଣୀ ସଙ୍ଗମ ହେଇଛି ଏଇଠି। ଯେଉଁ ତିନିଟା ନଦୀ, ସେପଟୁ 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 ନଦୀ, ତିନିଟା ନଦୀର ଏଇଟା ତ୍ରିବେଣୀ କୁହାଯାଉଛି। ହଁ। ଏଇଟା ଆମ ବେଦବ୍ୟାସ। ଏଇଠି ସବୁ ଭୋଗ ବି ସବୁ ମିଳୁଛି। ଆପଣ ଆଣିକିନା ଏଠି ଭୋଗ ସବୁ ଇଏ କରିପାରିବେ। ଏବେ ବୋଲବମ୍ ମାସ ଆସିଲା, ବହୁତ ଭିଡ଼ ହେବ ଏଇଠି। ଦେଖନ୍ତୁ କେତେ ବେଦବ୍ୟାସ ଶିବ ମନ୍ଦିର, ଫେମସ୍ ଶିବ ମନ୍ଦିର ଇଏ। ଠିକ। ଓ ଦେଖେ, ଏପଟୁ ଦେଖେ, ଏଇଠି ଏପଟୁ ସରସ୍ୱତୀ ନଦୀଟା, ସେପଟୁ ଗୋଟେ ନଦୀ ନାହିଁ, ଦୁଇଟା ଦେଖେ, ଦୁଇଟା ଯାଇଛି। ସେଇଟା ସିଧା, ଏପଟେ ଗୋଟେ। ହଁ, ଏପଟେ ଗୁମ୍ଫାଟା। ଏଇଠି ଦେଖ, ତିନିଟା ନଦୀ ଆସିଛି, ସରସ୍ୱତୀ ନଦୀ, ଏପଟେ ନଦୀ, ଏ ତିନି ନଦୀର ଏଇଟା ହେଲା ତ୍ରିବେଣୀ। ସେପଟୁ ଗୋଟେ ନଦୀ ଆସିଛି, ଏପଟୁ ଦୁଇଟା ଆସିଛି, ଏଇଟା ତ୍ରିବେଣୀ ସଙ୍ଗମ ହେଇଛି। ଏଇଠୁ ଗୋଟେ ନଦୀ ବାହାରିଛି, ତ ଏଇଟା ତ୍ରିବେଣୀ ନଦୀ କୁହାଯାଉଛି। ଇଏ ହେଲା ଆମ ବେଦବ୍ୟାସ।
ନାଇଁ, ଏ ଯୋଉ କିଷାନ ଟୋଲା ପରେ ପରେ ଯୋଉ ଆମର ଅଛି ଷ୍ଟାଡିୟମ, ସେଇ ପଛରେ
ଇଏ ହେଲା ଆମ ଶିବ ମନ୍ଦିର, ଦେଖନ୍ତୁ।
ଏଇଟା ନୂଆ ହଉଛି ନା ପୁରୁଣା କି ଭାଙ୍ଗି ଯାଇଛି? ଏଟା କୋଉଠି ବାହାରିବ କି ବୁଲିକି ଆସିବ କୋଉଟା? ନାଇଁ, ସେଟାରୁ ବାହାରିବ। ଏଠିକି ଆସିବା ପାଇଁ କୋଉ ବାଟଟା ଏଠି ବାହାରିଲା ପରେ ଏଇପଟେ ଆସିବ ନା କ'ଣ ପୁଣି ଏଇପଟେ ଆସିବ? ଡଙ୍ଗା ପଡୁନି ପଡ଼େ।
ଏଇଟା ହେଲା ତ୍ରିବେଣୀ ସଙ୍ଗମ। ସେଇପଟୁ ସେପଟୁ ଦୁଇଟା ନଦୀ, ଏପଟୁ ଗୋଟେ, ତିନିଟା ହେଲା। ଏଇଠି ପିଲା ବଢ଼ିଆ ଗାଧୁଛନ୍ତି ଧରିକିନା। ଏଇ ଗଛ ପଟେ ଯାଇକିନା ଏପଟେ ପିଲା ବଢ଼ିଆ ଗାଧୁଛନ୍ତି। ଆଉ ପାଣି ଆଉ ଏତେ ବହୁତ ସାରା ପାଣି ଯାଉଛି। ବର୍ଷା ବି ହେଇଛି, ପାଣି ମାନେ ବଢ଼ିଆ ଏନ୍ଜୟ କରୁଛନ୍ତି ଛୁଆମାନେ।
ଉଡ଼ିଲା। ପାଣିଟା ଦେଖନ୍ତୁ, କେମିତି ଇନଫେକ୍ସନ୍ ହବ।
ନଦୀ ପାଣିରେ କାହିଁ?
ସେ ସବୁ କେତେ ମିଶିଛି, ଗୋଳିଆ ହେଇକି ପାଣି ଗୁଡ଼ା। ମଝିଟା ବହୁତ ବହୁତ
ଏ କେମିତି କେମିତି ଯିବ ଦେଖ।
ମଝିରେ ବହୁତ ପାଣି ଥିବ। ପାଣି ଅଛି ତା ତଳେ ବହୁତ।
ହୁଁ, ଥିବ ନା ମ, ଏଠି ଠିଆ ହଉଛି, କମ୍ ପାଣି।
ନା, ଏଇଠି ସେ।
କେନାଟା ଯିବ ବା? ହଁ, ଯାଇ ହବ ପ୍ରଶ୍ନ।
ସୋ ଫ୍ରେଣ୍ଡସ୍, ଏଇଠି ଆମର ବେଦବ୍ୟାସଙ୍କ ଦେଖନ୍ତୁ ମୂର୍ତ୍ତି ଅଛି। ବେଦବ୍ୟାସ ଯିଏ ମହାଭାରତ ଲେଖିଥିଲେ, ତାଙ୍କ ପାଖରେ ଶ୍ରୀ ଗଣେଶ ଠାକୁର ଅଛନ୍ତି। ବହୁତ ସୁନ୍ଦର ପ୍ଲେସ୍ ହେଇଛି, ବହୁତ ବଢ଼ିଆ ଆସିଛି। ଆପଣ ରାଉରକେଲା ଆସିଲେ ବେଦବ୍ୟାସ ଟିକେ ନିହାତି ଆସିବେ। ବହୁତ ବଢ଼ିଆ ଶିବ ମନ୍ଦିର, ବହୁତ ବଢ଼ିଆ। ତିନି ମାନେ ଯେଉଁ ନଦୀ ଯାଇଛି, ଏଇଟା ତ୍ରିନଦୀର ମିଳନ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏ ଦେଖନ୍ତୁ ବେଦବ୍ୟାସ କେତେ ଋଷି ଯେଉଁ ଅଛନ୍ତି।
ହୁଁ।
ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। Thank you for watching my video.